ବାବୁ, କ'ଣ ଲଭ୍ ମ୍ୟାରେଜ୍ କଲ ନା କ'ଣ?
ନା, କଲିକତା ଯିବା।
କଲିକତା।
କଲିକତା କମ୍ପଲସରି।
ପୂଜା ଆସିଗଲା।
ଇଲିଶି ପୋଡ଼ି ଏମିତି ଇଏ, ସେ ଛଣା ହବନି।
ନା, କଞ୍ଚା।
କଞ୍ଚା ଇଲିଶି, ବାଇଗଣ ପଡ଼ି।
ହାଟ ଟିକେ ଫାଙ୍କା ଫାଙ୍କା ଲାଗୁଛି। ଇଏ ପୁରା ଆଖି ମାରିବ ଯୋଉ ଡାକଟା ହୁଏ। ହଁ, ଏବେ ଟିକେ ପାଗ ଟିକେ ପରିଷ୍କାର ହେଇଛି।
କାଦୁଅ ଖାଲି ଗୋଡ଼ ଖସୁଛି।
ରାତିରେ ସାଙ୍ଗମାନେ ପୁରା ଘଡ଼ଘଡ଼ି ସହିତ ବର୍ଷା ପୁରା ଲାଗି ରହିଛି। ପ୍ରବଳ ବର୍ଷା ହେଉଛି। କେତେ ଜୋର ବର୍ଷା ହେଉଛି। ଲାଇନ୍ ପଳେଇ ଯାଇଛି ଆମର, ଯାହା ଇନଭର୍ଟର ବଲ୍ ଜଳୁଛି। ଅସରାଟି 20 ମିନିଟ୍ ହେଲାଣି ହେଉଛି, ଏମିତି କାଚୁଛି ବର୍ଷା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବର୍ଷା ଆମର ଲାଗି ରହିଛି। କରେଣ୍ଟ କାଲି ରାତି 1ଟାରୁ ଯାଇଛି। କାହା ଘରେ କରେଣ୍ଟ ନାହିଁ, ସବୁ ଇନଭର୍ଟର ସମସ୍ତଙ୍କର ଯାହା ଥିଲା ପାଇଯାଇଛି ରାତିରେ। କାଲି ରାତିରେ ଜୋର ବର୍ଷା ହେଇଛି। ଏଇ ବର୍ଷାରେ ଟିକେ ଚଲାବୁଲା ହେବ, ତାପରେ ଘର ଆଡ଼କୁ ସାଙ୍ଗମାନେ ଯିବା। ସେପଟରେ ବର୍ଷା ଜୋର ହେଉଛି, ବୁଲିକିରି ଗୋଟେ ଅସରା ମଧ୍ୟ ଆସୁଛି। ସକାଳୁ ସକାଳୁ ଆଜି ହାଟ ଯେହେତୁ ରହିଛି, ଲୋକମାନେ ସବୁ ପନିପରିବା ନେଇ ହାଟକୁ ବାହାରିଲେଣି। ପିଜୁଳି ସବୁ କଷି ଧରିଛି ଆଉ।
କଷି ତା ଗାଣ୍ଡି ମୁଣ୍ଡ ଲୋଡ଼।
ଇଏ ଆଉ 2 ମାସ ପରେ ବଡ଼ ବଡ଼ ହେଇଯିବ। ଆଉ ଗାଧୁଆ ହବ ଏଇଠି। ପନିପରିବା ତୋଳା ହେଲା ନା କ'ଣ ବା? ଆଜି କ'ଣ ବାହାରିଛି?
ଆଜି ଆଉ କିଛି ନାହିଁ ଏ ନା।
ଆଜି କ'ଣ କଖାରୁ ନା କ'ଣ ଇଏ ନା ଲାଉ?
ନାଉ।
ଲାଉ ହାଟକୁ ଯିବ। ତୋଳିକିରି ଆସିଲ, ଏ କେନାଲରେ ଗାଧେଇବ ଆଉ।
ହଁ, କେନାଲରେ ଗାଧେଇ ପାଧେଇ ଘରେ କଲରା ଦୁଇଟା ଅଛି, ନେଇକିରି ପଳେଇବି। ଆଉ କ'ଣ କରିବି? ଆଉ କିଛି ତ ନାହିଁ, ସବୁ ବର୍ଷାରେ ସବୁ କ୍ଷତି ହେଇଗଲା, ଆଉ କ'ଣ।
ହଁ, ବର୍ଷା ଲାଗି ରହିଛି। ବହୁଲ ଆଉ ଭଲ ସବୁ ତ? ଦୋକାନ ଖୋଲା ହେଇଗଲାଣି। ଆଉ ଗାଧୁଆ ପାଧୁଆ ହେଇଛି ନା ନାଇଁ ବା? ଗାଧୁଆ ପାଧୁଆ ହେଇଛି ତ?
ହଁ, ମୁଁ ରାତି ଉଠିକି ଧାନ ରହିକି ଧାନ ଦଳି ନେଇକି ବିଲରେ ପକେଇଲି। ବିଲରେ ପକେଇ ଲେବର କଲେଣି କାମ କରିବ, ଧାନ ରହିବ। ଆସିକି ଝାଡ଼ା ଫାଡ଼ା କରି ଗାଧୋଇ ପାଧୋଇ ଆସିକି ଦୋକାନ ଖୋଲିଲି।
ସେଲୁନ ଆଉ?
ଆଜ୍ଞା।
ଆଉ ତମର ସେ ଚୁଟି ଫୁଟି ଗୁଡ଼ା ଉପୁଡ଼ି ଗଲା କେମିତି କ'ଣ ଏତେ ଏତେ କମ୍ ବୟସରେ?
କଲେଜ ଗଲା।
ସେ ଛାଁ ଛାଁ ଉପୁଡ଼ି ଗଲା ସବୁ। ଉପର ମୁଣ୍ଡରେ ବର୍ଷା ଲାଗି ରହିଛି। ହୀରାକୁଦରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ଆମ ଏ ନଦୀରେ ମଧ୍ୟ ପାଣି କାଲିଠାରୁ ମଧ୍ୟ ବହୁତ ବଢ଼ିଯାଇଛି, ଫୁଟେ 2 ଫୁଟ ମଧ୍ୟ ଅଧିକ ବଢ଼ିଛି, କାରଣ ଏଗୁଡ଼ା ବାଲି ସବୁ ଦେଖାହେଉଥିଲା।
ପାନ ରଖିବ, ପାନ, ପାନ, ଗୋଟା ପାନ, ଗୋଟା ପାନ ପା 10।
ଭାଇନା, ଇଏ ଯେତିକ ପାନ ଅଛି ତମ ପାଖରେ, ଇଏ ସମୁଦାୟ କେତେ ଟଙ୍କାର ପାନ? ସବୁ ଯାକ କେତେ ଟଙ୍କାର?
ଟଙ୍କା 4000 ଟଙ୍କାର ପାନ ଅଛି।
4000 ଟଙ୍କାର ପାନ।
ଟୋଟାଲ 5000 ଟଙ୍କା ହେଇଛି ମାଲ।
5000 ଟଙ୍କାର ଲାଭ କେତେ ମିଳିବ? ନିହାତି 2000 ମିଳିବନି?
ନାଇଁ, 1000 ଟଙ୍କା ମିଳିବ।
1000 ଖଣ୍ଡେ ମିଳିବ। ପାନ ବେପାରରେ କେତେ ଗୁଜୁରାଣ ମଧ୍ୟ ପୋଷି ହେଉଛି। ଯେଉଁ ଚାଷ ସବୁ କରିଛନ୍ତି ଆମର କାକଟପୁରରେ ବହୁତ ଚାଷୀ ଅଛନ୍ତି ସେପଟରେ।
ନିଅ ମା।
ତୋର ତ ପାଞ୍ଚଟା କଲର୍ ହେଇଗଲା, ଆଉ ଦୁଇଟା ମଗେଇଦେଲୁନୁ? ସପ୍ତାହରେ 7 ଦିନ ସାତଟା ରଙ୍ଗ ପିନ୍ଧିଥାନ୍ତୁ।
ତମେ ଦଉନା ପଇସା।
ପଇସା?
ମୁଁ ମଗେଇଦେବି।
ମୋ ପାଖରେ ଯେଉଁ 400 ନେଇଥିଲୁ ଦେ।
ସେ ମଗା ହେଇଗଲା।
ସିଏ ମଗା ହେଇଗଲା। ଆଉ କେଇଟା ଦରକାର?
ଆଉ ସାର୍ଟ ପାଞ୍ଚଟା।
ସାର୍ଟ ପାଞ୍ଚଟା। ଯେଉଁଟା ଅଛି ସବୁ ଟ୍ରଙ୍କରେ, ଆଲମାରି ଅଛି, ସେଗୁଡ଼ା କ'ଣ ହବ?
ସେଗୁଡ଼ା ସବୁ ରହିକିନା ଆମ ବାଛୁରୀ ପିନ୍ଧିବ।
କ'ଣ?
ଆମ ବାଛୁରୀ ପିନ୍ଧିବ।
ବାଛୁରୀ ପିନ୍ଧିବ। ଲିଟିଲ୍, ଖାଇବୁନୁ? ବର୍ଷା ଟିକେ ସାଙ୍ଗମାନେ ଛାଡ଼ି ଯାଇଛି। ବର୍ତ୍ତମାନ ପାଗ ଟିକେ ପରିଷ୍କାର ହେଇଗଲାଣି। ଅନେକ ଗୁଡ଼ିଏ ଟ୍ରକ୍ ସବୁ ଆମର ଏନ୍ଏଚ୍ରେ ଥୁଆ ହେଇଛି, ଯେଉଁଗୁଡ଼ା ସବୁ ଆମର ଅନେକ ସମୟରେ ଲୁହାପଥର ନେଇକି ସବୁ ପାରାଦୀପ ସବୁ ଯାଉଥିବେ। ରାସ୍ତା କାମ ତ ଜୋରସୋର ଚାଲିଛି। ମୁଁ ଏପଟକୁ ଟିକେ ଆସିଥିଲି ବଜାର ଆଡ଼େ, ସାଡ଼େ ଟିକେ ଗୋପ ଆଡ଼େ ଯାଇ କ'ଣ ପନିପରିବା ନେଇକିରି କୁଆଡ଼େ ଯିବା। ଆଉ ସକାଳୁ ବର୍ଷା ସେମିତି ଝିପି ଝିପି ପକାଉଥିଲା। କେନ୍ଦ୍ରାପଡ଼ା ଆଡ଼େ ଯାହା ହଉ ବର୍ଷା ଟିକେ ଛାଡ଼ି ଯାଇଛି। ଏପଟରେ ବି ରୁଆ ରୋଇ କାମ ଅଳ୍ପ ବହୁତ ରହିଛି, ଯେଉଁଟାକି ଆମର ଜାତୀୟ ରାଜପଥ ପାର୍ଶ୍ୱରେ ସବୁ ବିଲ ଗୁଡ଼ିକ ସବୁ ଅଛି। ବହୁତ ଜାମ୍ ପୁରା ଆଜି ଗୋପ ଛକ। ଏପଟରେ କାମ ହେଉଛି, ରୋଡ଼ ପୁରା ବହୁତ ଜାମ୍। ବଡ଼ ବଡ଼ ଟ୍ରକରେ ଆମର ସବୁ କଖାରୁ କୁଇଣ୍ଟାଲ କୁଇଣ୍ଟାଲ ସବୁ ଲୋଡ଼ ହେଉଛି। ଯୁଆଡ଼େ ଦେଖିବ ଖାଲି କାଦୁଅ ପଚର ପଚର। ଯେହେତୁ ରାସ୍ତା କାମ ଚାଲିଛି, କେତେ ଲେଖା ପାଣି ସବୁ ଗୋଟା ଗୋଟେ ଜାଗାରେ ଜମିଛି। ଆଉ 2 ବର୍ଷ ଖଣ୍ଡେ ଲାଗିବ ବୋଧେ ଏନ୍ଏଚ୍ କାମ ସରିବା ପାଇଁ। ପୋଲ କାମ ଗୁଡ଼ିକ ଚାରିଆଡ଼େ ପୁରା ଚାଲିଛି। ଏଇ ରାସ୍ତା ଦେଇ ଯିବା, ସେପଟେ ମାନେ ପୁରା ଜାମ୍ ରହୁଛି। ଜଣେ ଭାଇନା କହିଲେ, ତମେ ଏଇ ବାଟେ ଚାଲିକିରି ପଳାଅ।
ପରିବା ଆଗେ ସେପଟରେ ଧରୁଥିଲେ, ସେପଟରେ ଜାଗା ନାହିଁ, ପୁରା ସର୍ଟକଟ ଜାଗା। ତେଣୁ ଏପଟରେ ସବୁ ବଡ଼ ବଡ଼ ବେପାରୀମାନେ ପରିବା ଏଇଠୁ ବିଭିନ୍ନ ଜାଗାକୁ ସବୁ ପଠାଉଛନ୍ତି। 4-5 ଦିନ ହେଲାଣି ବର୍ଷା ଏମିତି ଲାଗି ରହିଛି। ଏବେ ଟିକେ ପାଗ ଟିକେ ପରିଷ୍କାର ହେଇଛି, ଦେଖାଯାଉ ପୁଣି କ'ଣ ହେଉଛି। ସାଙ୍ଗେ ସାଙ୍ଗେ ତ ପାଗରେ ପୁଣି ପରିବର୍ତ୍ତନ ଆସିଯାଏ। ଆଉ ଭଲ ସବୁ?
ଆଜ୍ଞା।
ଅଚାନକ ଭଲ ପାଗ, ପୁଣି ଅଚାନକ ବର୍ଷା। କ'ଣ ହାଟକୁ ଆସିଥିଲେ ନା କ'ଣ?
ହଁ।
ମାନେ କ'ଣ ପନିପରିବା ଦେବା ପାଇଁ ନା କ'ଣ?
ନାଇଁ, ନଡ଼ିଆ ଆଣିଥିଲି, ବିକ୍ରି ସରିଗଲାଣି।
ନଡ଼ିଆ ଆଜି କେତେ ଲେଖା କ'ଣ?
ନଡ଼ିଆ 30 ଟଙ୍କା।
ଗୋଟାକ 30 ଟଙ୍କା ଲେଖା। କୁଆଡ଼େ ଦେଖିବ ଖାଲି ପାଣି। ଏଇଆକୁ ଡେଇଁକିରି ଯିବା। ଏପଟରେ ଫଳ ଦୋକାନ, ସେପଟରେ କ'ଣ ସବୁ ଭାଇମାନେ ସବୁ ଶାଗ ଫାଗ ସବୁ ରଖିଛନ୍ତି। କଦଳୀ ପୁରା ବହୁତ ଆସିଛି, ଗୋଟେ ପଟେ ବହୁତ କଦଳୀ ବିକ୍ରି ହେଉଛି। ଏଗୁଡ଼ା ସବୁ ବଡ଼ ବଡ଼ କଲରା ସବୁ, ଏଗୁଡ଼ା ସାଙ୍ଗେ ସାଙ୍ଗେ ନେଇକିରି କରିବ, ନହେଲେ ଆକୁ ରଖିଲା ବେଳକୁ ସାଙ୍ଗମାନେ ଇଏ ସବୁ ପଚି ଯାଉଛି। ଆଜି ବହୁତ କଦଳୀ ଆସିଛି। ଏ ଭାଇଙ୍କ ଘର ଆମର ସେପଟରେ। ସମୟ ବର୍ତ୍ତମାନ ସାଙ୍ଗମାନେ 10ଟା ଉପରେ ହେଲାଣି, ତେଣୁ ହାଟ ଟିକେ ଫାଙ୍କା ଫାଙ୍କା ଲାଗୁଛି। ଆଉ ସକାଳୁ 5ଟାରୁ ଆସିବେ, ଠିକ୍ 8ଟା 9ଟା ପର୍ଯ୍ୟନ୍ତ ପ୍ରବଳ ଭିଡ଼। ଅନେକ ବ୍ୟବସାୟୀମାନେ ଏଇଠି ତ ପରିବାପତ୍ର ନେଇକରି ଯାଆନ୍ତି। ଆଜି ଦେଖିବା କ'ଣ ପନିପରିବା ସବୁ ନେବା। ସକାଳୁ ଆସିଥିଲେ ଭଲ ଫ୍ରେଶ୍ ପରିବା ମଧ୍ୟ ପାଇଥାନ୍ତେ। ସାରୁରୁ ଆଗେ ଷ୍ଟାର୍ଟ କରିବା। ସାରୁ ଆପଣଙ୍କର ଏତେ ବେଳାବେଳି ଖୋଳା ହେଇଗଲାଣି ସବୁ?
ଆମର ବୋରିଂ ପାଣି ଆଗୁଆ ଲଗା ହୁଏ।
ଆଜ୍ଞା,
ବୋରିଂ ପାଣିରେ ଆଗୁଆ ଲଗା ହୁଏ।
ଓ ବୋରିଂ ପାଣିରେ ଆଗୁଆ ଖରାଟିଆ ବୋଧେ ଲଗେଇ ଦେଇଥିଲ। ଆମର ତ ସାରୁ ଏବେ ଫୁଲ ହେଉଛି।
ହଁ, ଆପଣଙ୍କର ଫୁଲ ହେଉଛି, ଆମେ ବିହନ ଦେଉଥିଲୁ।
ହଉ, କିଲେ ଖଣ୍ଡେ ସାରୁ ଦିଅ। କଲରା ଅଧ କିଲେ ଦିଅ। ବାଇଗଣ? ବାଇଗଣ ବି 40। ସଜନା କିଲୋ 40। ସେଇ ଛୋଟିଆ ଛୋଟିଆ ଦିଅ। ଇଏ ପୁରା ଆଖି ମାରିବ।
ଆଖି ମାରିବ ପୁରା।
ଆଖି କାହିଁ ମାରିବ? ମାନେ ଚିକଣିଆ ଦେଖାଯାଉଛି। ହାଟରେ ସବୁ ଯୋଉ ଡାକନ୍ତି ସେଇଟା ଭାରି ମଜା ଲାଗେ। ସଜନା କିଲୋ 40, ଭଲ ଲାଗେ ଯୋଉ ଡାକଟା ହୁଏ।
ପାଇକ ଡାକି।
ହଁ, ଡାକିବାଟା ମଜା ଲାଗେ ସବୁ। ଅଦା 250 20, ତାମାନେ ଅଦା କିଲୋ ବର୍ତ୍ତମାନ 80 ଟଙ୍କା ଲେଖା। ଏଇ ଯୋଉ ସଫାସଫି ହେଇ ଆସି ବିକ୍ରି ବଟା ହଉଛି। ଏ କାଙ୍କଡ଼ ଗୁଡ଼ିଏ ବଡ଼ ବଡ଼, ଆ ରେଟ୍ କେତେ? ସେ 200 ଟଙ୍କା ଲେଖା କାଙ୍କଡ଼, 200 150।
ଆଜ୍ଞା ହଁ, ଏବେ ଚାଷ କରାହଉଛି। କେତେ ରହୁଛି? 150 ଟଙ୍କା କହୁଛନ୍ତି।
150 ଟଙ୍କା କହୁଛନ୍ତି। ଛୋଟ କାଙ୍କଡ଼ କିଲୋ 200 150 ଟଙ୍କା ଲେଖା ଦେଉଛନ୍ତି। ବଡ଼ କାଙ୍କଡ଼ ଯେଉଁଗୁଡ଼ା ସେଗୁଡ଼ା 80 ଟଙ୍କା, କେହି କେହି 60 ଟଙ୍କା ମଧ୍ୟ ବିକୁଛନ୍ତି। ମାନେ ଛୋଟ କାଙ୍କଡ଼ଟା ସବୁବେଳେ ଅଧିକା ରେଟ୍ ରୁହେ। ସିଙ୍ଗଡ଼ା ଗଢ଼ାଗଢ଼ି ଚାଲିଛି ସବୁ। ଖରାବେଳେ ପ୍ରାୟତଃ ଲୋକମାନେ ସବୁ ସିଙ୍ଗଡ଼ା ବେଶୀ ନିଅନ୍ତି। ବନ୍ଧୁବାନ୍ଧବ ଘରକୁ ସିଙ୍ଗଡ଼ା ବେଶୀ ସବୁ ନେଇକି ଯାଆନ୍ତି। ଯିଏ ଯୁଆଡ଼େ ଆସିଲେ ଅଟକିଲେ ସିଙ୍ଗଡ଼ା ଟିକେ ନେଇକରି ଗଲେ।
ହାଏ।
ପ୍ରସନ୍ନ ବାବୁ, ବହୁତ ଦିନ ପରେ ଦେଖା ହେଲେ, ହାଟ ବାଟ ସଇଲା ଆଉ ପୁରୁଣା ସମ୍ପର୍କ। ଆଉ ପୂଜା ଆସିଗଲା, ଗଣେଶ ପୂଜା। ଗଣେଶ ପୂଜା ପରେ ବିଶ୍ୱକର୍ମା ପୂଜା, ବିଶ୍ୱକର୍ମା ପୂଜା ପରେ ମାଙ୍କର ପୂଜା। ତିନି ମାଙ୍କର ତ ପୂଜା ଲଗାତାର। ଆଉ ମା ଦୁର୍ଗା, ତାପରେ ମା ଲକ୍ଷ୍ମୀ, ମା କାଳୀ, ତାପରେ କାର୍ତ୍ତିକ ମାସ, ଏମିତି ଚାଲିଲା ସରସ୍ୱତୀ ପୂଜା ଯାକେ।
ହଁ, କାଳିଆ।
ପସନର ଆଉ ଭେଟ ମିଳିବନି। ମୁଁ ଏଇ ଦୋକାନରେ ବସିଛି ଅପେକ୍ଷା କରି ଆପଣଙ୍କୁ। ମୁଁ କହିଲି ପସନ ଆଉ ଆସିବେ, ଦେଖାହବ। ତମେ ମୋ ଘର ଆଡ଼େ ପଳେଇ ଯାଇଛ। ହଁ,
ଘରେ ବାପା ବୋଧେ ଠିଆ ହେଇଥିଲେ ନା କଣ?
ବାପା ବା ଚାଲିଗଲାଣି କେବେଠାରୁ।
ଆଉ ସେ ସାନ ବାପା ନା କିଏ?
ଜେଜ ହରିକା କିଏ ଠିଆ ହେଇଥିବେ ଘର ପାଖ। ଆଉ ଲଙ୍କା ଦେଲେ ତ ଲଙ୍କା 120 ଟଙ୍କା ଲେଖା ହାଟରେ। ଯାହା ହଉ ପସନ ଆମର ଭଲ ଜାଗାରେ ବାହା ହେଇଛି, କଲିକତା ନା କି ଭାଇ?
ଏ ପୁରା Calcutta.
ଆମକୁ ଟିକେ ବୁଲେଇବାକୁ ନଉନି ଭାଇ, କ'ଣ ଏଗୁଡ଼ା ଭଲ କଥା? ଶ୍ୱଶୁର ଘରୁ କେତେ ଥର ଗଲଣି କଲିକତା, ସାଡ଼େ ମାଛ ଫାଛ ଜୋର କଲିକତାରେ ଆମେ ଜାଣିଛେ କ'ଣ ଇଲିଶି ମାଛ,
City of joy, city of joy Calcutta.
city of joy. ଯିବା କୋଉଥିରେ ଯିବା?
ସେ
ବାଇକ୍ରେ ଗଲେ ଯିବା, ନହେଲେ ଏଥର ବସ୍।
ବାଇକରେ ଏତେ
ବାଇକରେ ପଳେଇ, ବାଇକରେ ପଳେଇ, ବାଇକରେ ପଳେଇ। ଏ ରାମଚନ୍ଦ୍ର ଭଳି ବଡ଼ ଭାଇ ମୋର, ସେ ବାଇକରେ।
ବାଇକରେ ପସନ ଟିକେ ଦୁର୍ଗା ପୂଜାକୁ ହେଲେ ନିଅ ଆମକୁ। କ'ଣ କହୁଛ? କଲିକତା ଟିକେ ଦୁର୍ଗା ପୂଜା ଫେମସ୍ ଭାରତର।
ଦୁର୍ଗା ପୂଜା ଦୁର୍ଗା ପୂଜା ବା।
କଟକ ଆମର କଲିକତା, କଟକ ବୁଲିକିରି କଲିକତା ପଳେଇଲେ ହୁଅନ୍ତା।
ନା ନା, କଲିକତା ଯିବା।
କଲିକତା
କଲିକତା କମ୍ପଲସରି। ନା, କଲିକତା କମ୍ପଲସରି ଯିବା।
ଦୁର୍ଗା ପୂଜାରେ ଏଠି ବା କାମ ଅଛି, ଏଠି ପୂଜା ନାହିଁ।
ଶ୍ୱଶୁର ଘରକୁ ଯିବା କି?
ଶ୍ୱଶୁର ଘର କୋଉଠି କଲିକତାରେ?
ବା ସଲ୍ଟ ଲେକ୍।
Salt Lake. ସାଡ଼େ କ'ଣ ପସନ ବାବୁ କ'ଣ ଲଭ୍ ମ୍ୟାରେଜ୍ କଲ ନା କ'ଣ?
ଆମେ ନାଇଁ, ଆରେଞ୍ଜରୁ ଲଭ୍ ହେଲା।
ଆରେଞ୍ଜରୁ ଲଭ୍ ହେଲା। ସାଡ଼େ ଯାଇ ବାହା ହେଇଥିଲ ନା ମଝିଆ ମଝି କୋଉଠି ହେଲା ବାହାଘର?
ନାଇଁ, ସେଇଠି ବାହାଘର, ଏଠୁ ଗାଡ଼ି ଯାଇଥିଲା ସବୁ।
ସିଆଡ଼େ ସବୁ ଟିକେ ଖର୍ଚ୍ଚ ଟିକେ ପଡ଼ିଥିବ ତମକୁ ଜୋର ଆଉ।
ହଁ, ଚାରିଟା ଗାଡ଼ି ଯାଇଥିଲା ହେଇଥିଲା। ପରମିଟ୍ କେତେ 12,000 ନା କେତେ ନେଇଥିଲା।
ଆଚ୍ଛା, ଶ୍ୱଶୁର ଯେଉଁ ପ୍ରଥମ ଥର ଗଲ, କ'ଣ ସବୁ ଖାଇବା ପିଇବା ସବୁ?
ହୁଁ, ଭଲ ସବୁ ବିଭିନ୍ନ ପ୍ରକାର ସବୁ ଆଇଟମ୍।
ଇଲିଶିରେ
ଭାତ, ମାଛ, ହଁ, ଇଲିଶି ହେଇଥିଲା। ସେ ଇଲିଶି ପୁଣି ଏମିତି ଇଏ, ସେ ଛଣା ହେବନି।
ନା, କଞ୍ଚା।
କଞ୍ଚା ଇଲିଶି, ବାଇଗଣ ବଡ଼ି ମୁଁ ପ୍ରଥମ ଖାଇବା।
ମାନେ ବାଇଗଣ ପଡ଼ିକିରି ଇଲିଶି
ହଁ, ଇଲିଶି। ହଁ, କଞ୍ଚା, ଛଣା ହେବନି।
ଆଉ କ'ଣ ଖାଇବ?
ବେସର ଦିଆ।
ହୁଁ।
ଆଉ କ'ଣ ଖାଇବ? ମିଠା ପିଠା ଖାଇବ?
ନା, ଆଉ କିଛି ଖାଇବା ଦରକାର ନାହିଁ
ଆଉ କିଛି
କଲିକତା ଟିକେ ନିଅ ଆମକୁ,
କଲିକତା।
ହୁଁ।
ଶ୍ୱଶୁର ଘର ସିଆଡ଼େ ଟିକେ ଖାଇବା ପିଇବା ଟିକେ ଭଲ ହବ, ଟିକେ ଯିବା। ଆଉ କ'ଣ ଭାଇନା, କ'ଣ କହୁଛ?
ମୁଁ ମନା କରୁଛି,
ନା, କଲିକତା ଯିବା।
ଯିବା ଆଉ।
ଯିବା।
ତମେ ସବୁ ହଁ କରିଦବ, କିନ୍ତୁ ଯେତେବେଳେ ଫୋନ୍ ଧରିବନି।
ଟିକେ
ନା, ଯିବା ଯେ, କିନ୍ତୁ ଶ୍ୱଶୁର ଘର ଆଡ଼କୁ ଯିବାନି।
ଇଏ ପୌଷ ମାସ ଏବେ ତ ଜାଣିଥିବ, ମୁଁ ପୁରା ବ୍ୟସ୍ତ।
ଲାଜ ମାଡ଼ିବ ସିଏ।
ବାଟରେ କେତେ ସାଙ୍ଗସାଥି ଆମର ଦେଖା ହେଉଛନ୍ତି। ପସନ ମୋର ପୁରୁଣା ସାଙ୍ଗ, ଭୁବନେଶ୍ୱର ବେଳର ସାଙ୍ଗ। ଅନ୍ଧାର କରି ପୁଣି ଆସିଲାଣି ବର୍ଷା, ଆଉ ହବ କେତେବେଳେ? ଆଉ କାଲି ରାତିରେ ପ୍ରବଳ ବର୍ଷା ହେଇଛି। ସେପଟେ ବଜାର ପାଖାପାଖି ସେ ଯେଉଁ କେନାଲ ଗୁଡ଼ିକ ଯାଇଛି, ତା ଦେହରେ ସବୁ ଜାଲ ଜୋର ପକାଉଛନ୍ତି। କେନାଲରେ ବି ପାଣି ଆଜି କମେଇ ଦେଇଛି। କେତେ ପାଣି ଆସେ, ଆଜି ପାଣି ବେଶୀ ନାହିଁ। ଯା ପୁଅ ଯା, ତୋ ଘର ଏଇଠି ପାଖାପାଖି। ଆଉ ସେ ଆଇଲା ମୋ ସାଙ୍ଗରେ ସେ ଛକରୁ। ଧନ ବାବା, ଲିଟିଲ କ'ଣ ସାଇକେଲ ନେଇ ପଳେଇଲାଣି ଆଜି? ଗୁଡ଼ା କ'ଣ କରୁନା?
ଡଙ୍ଗା କରିବା।
ଡଙ୍ଗା କରିବ। ସମୟ ଆସି 1:30 ପାଖାପାଖି ହେଲାଣି। ବର୍ତ୍ତମାନ ଇଏ ଚକଡ଼ା ଚକଟି ହବ, ସବୁ ଯାକ ପୋଡ଼ା ହେଇଛି। କ'ଣ କହୁଛି ସେ? ଖାଇବନି?
ରବର କହୁଛି, ସିଏ କାହିଁ ଖାଉନି, ମୁଁ ଖାଇବିନି। ରବର ମୁଁ ଦେବି।
ଆସ ଖାଇବ, ଆସ।
ତିନିଟା ବା ଛୁଇଁ ମନ୍ଦାର ବର।
ତିନିଟା ରବର ତାକୁ ଦିଅ, ସିଏ ବର୍ତ୍ତମାନ ଗୋଟେ ପ୍ରୋଜେକ୍ଟ କରିବ।
ଏଠୁ ଆଉ ସବୁ ମାଲ କଣ କରିବୁ?
ଆଉ ସବୁ ଅଛି ମୋ ଘରେ।
ହଉ।
ଅଛି, ହଉ। କଞ୍ଚା ଲଙ୍କା ଥିଲା ବାଡ଼ିରେ?
କଞ୍ଚା ଲଙ୍କା ବାଡ଼ିକି ଯାଇଥିଲି, ବାଡ଼ିରେ ନାହିଁ।
ମୁଁ କହିଲି ଥିବ ବୋଲି ହାଟରୁ ଆଣିଲିନି।
ବାଡ଼ିରେ ଥିଲା ଯେ, ସେ ଯୋଉ ବର୍ଷାରେ ଗଛ ଟିକେ ତଳେ ଲାଗିଯାଇଛି, ପଚି ଯାଇଛି, କଣ ହେଇଛି ଆଉ।
ଆଜି କଦଳୀ ଆଳୁ ଭଜା।
ଖାଲି କଦଳୀ।
ଖାଲି କଦଳୀ ଆଳୁ ଭଜା, ସିଝେଇ ଦେଇଛନ୍ତି କଦଳୀ ନା। ତାପରେ ଏଇଟା ସଜନା ଛୁଇଁ, କାଙ୍କଡ଼, ଆଳୁ, ଇଏ ବେସର ହେଇଛି ଗୋଟେ ଭଜା, ବେସର ଭଜା। ବର୍ଷା ଯେତେବେଳେ ଟିକେ ହଉଛି, ସିଏ ଲୋକଙ୍କୁ ବିରକ୍ତ ଲାଗିଲାଣି, ଲୋକ ବିରକ୍ତ ଲାଗିଲାଣି ନା।
ବିରକ୍ତି ଲାଗିଲାଣି। ଏଟା କଣ୍ଟିନ୍ୟୁ ସେମିତି ହଉଛି।
କଣ୍ଟିନ୍ୟୁ ଏବେ ଟିକେ ଛାଡ଼ିଛି, ସକାଳୁ ଟିକେ ପାଗ ପରିଷ୍କାର କରିଛି।
ଯୋଉଠିକି ଗଲାବେଳକୁ ଖାଲି କାଦୁଅ, ଖାଲି ଗୋଡ଼ ଖସୁଛି।
ଏଇଥିରେ ମୋତେ ଟିକେ ଦେଇଦିଅ, ସେ ପିଲା ଖାଇବେ, ତମ ପାଇଁ ରଖ, ମୋତେ ଏଇ କରେ ଦେଇଦିଅ। ସେତିକି ସେତିକି ଲିଟିଲ ଖାଏ।
ଝିଅ ଖାଏ।
ଯୋଉ ତମେ ଖାଇଦେବ।
ପୁଅ ତାର ଟମାଟୋ ଟୋଟାଲି ଖାଏ, ଖଟା ଜିନିଷ ଟୋଟାଲି ଖାଏ।
ପୁଅ ଖଟା ଜିନିଷ ଖାଇବନି, ସାନ ଭଳିଆ।
ସାନ ମିଠା ଖାଏ ନା।
ସାନ ମିଠା ଖାଏନା।
ଇଏ ଖଟା ଜିନିଷ କିଛି ଖାଏ ନା, ଯେକୌଣସି ଖଟା ଜିନିଷ।
ମୁଁ ମିଠା ଖାଏ ନା, ମୁଁ ଆଉ ମିଠା ଖାଉଛି?
ଆଉ ନା।
ତୁ ମିଠା ଖାଉନୁ?
ନା।
ଯେତେ ଯାହା କଲେ ଟମାଟୋ ଚଟଣିଟା ଭାରି ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ।
ମୁଁ ଖଟା ଖାଏ ନା ଆଉ ମିଠା ଖାଏ ନା, ଖଟା ମିଠା ଖାଏ ନା, ଆଉ ମାନେ ଟିକେ ରାଗ ବି ଖାଏନା, ରାଗ ବି ଖାଏନା ଆଉ।
ମିଠା ଖାଇନା ବୋଲି କିଏ କହିଲା? ତୁ ତ ମିଠା ଖାଉ।
ଆଉ ଖାଉନି ବା।
ଆଉ ଖାଉନୁ?
ନା।
ଇଲିଶି ମାଛ ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ବିଶ୍ୱରେ ଯେତିକି ଇଲିଶି ଉତ୍ପାଦନ ହୁଏ ବା ଯେତିକି ଇଲିଶି ସମୁଦ୍ରରୁ ଧରାଯାଏ ଜାଲରେ, ସେଥିମଧ୍ୟରୁ ବାଂଲାଦେଶରେ ସର୍ବାଧିକ ଇଲିଶି ଧରାଯାଏ। ପିଲାବେଳେ ଆମେ ଗୋଟେ ସାହିତ୍ୟ ବହିରେ କବିତାଟିଏ ପଢ଼ୁଥିଲୁ। କବି ମଧୁସୂଦନ ରାଓ ଲେଖିଛନ୍ତି, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।